ମାଛ ଧରିବା ପାଇଁ ଏଇଟାକୁ ଆମେ ଝିମରି କହୁ। ଆପଣଙ୍କର ସେପଟେ ଯେ କ'ଣ କୁହନ୍ତି ସେଇଟା ସବୁ କମେଣ୍ଟ କରିବେ। ଏଇଟା ଗୋଟେ ଝିମରି, ଏଇଠି ମାଛ ପଶିଯିବ। ଏଇଟା ଯେଉଁ ରାସ୍ତା ଅଛି, ଏଇଟା ରାସ୍ତା ଅଛି, ଏଇଠି ମାଛ ପଶିଯିବ ଭିତରକୁ। ଏଇଠି ଭିତରକୁ ପଶିଯିବ ସେ। ଏଇଟା ରଖିଦେଲେ ପାଣି ଏପଟେ ପାର ହେଇଯିବ। ଏ ଯେଉଁ ଜାଲି ଜାଲି ଅଛି, ଏଇଠି ସବୁ ପାଣି ପାର ହେଇଯିବ। ରଖ ବାବୁ, ରଖ ଟିକେ ଦେଖ। ଏଇଟା ସବୁ ତାର ଏମିତି ଏଇଠି ପାଣି ସବୁ ପାର ହେଇଯିବ। ଫେର ଏଇଠି ଯେଉଁ ଗୋଟେ କଣା ଅଛି, ପୁଣି ଏଇଠି ଗୋଟେ ବନା ହେଇଛି। ଦେଖ, ଏଇଠି ଦୁଇଟା ରାସ୍ତା ଅଛି। ଏଇ ରାସ୍ତାରେ ମାଛ ପଶିଯିବେ, ପଶିକି ଏଇ ଭିତରେ ହିଁ ଥିବେ, ସେପଟେ ବାହାରି ପାରିବେନି। ସେପଟେ ରାସ୍ତା ବନ୍ଦ ଅଛି। ତାପରେ ପୁଣି ଏଇଠି ସବୁ ଯେତେବେଳେ ଏଠୁ ବାହାର କରିବାର ଅଛି ମାଛ, ଏଇଠି ଗୋଟେ ସାଇଡ଼୍ କରିକି ଏଇଠି ଗୋଟେ ବନା ହେଇଛି। ଏଇଠି ଗୋଟେ ଖାଲି ଜାଗା ଅଛି। ଏଇ ରାସ୍ତାରେ ସବୁ ମାଛ ଆସିଯିବେ। ଏଇଟା ମୋର ଏତିକି ଅଣ୍ଟେ ଅଛି, ମାନେ 4 ଫୁଟ ଅଛି। ଏଇଟା ଭୂଇଁରୁ ଦେଖ, ଏଇଠି ଛିଡ଼ା କରିଛି ମୁଁ ତାକୁ। ଏଇଟା ଟୋଟାଲ 4 ଫୁଟ ଅଛି, 4 ଫୁଟ ପାଖାପାଖି ଅଛି। ଏଇ ମାନେ ଆମର ଝିମରି ଯନ୍ତ୍ର ଏଇଟା ସ୍ପେଶାଲ ବାଉଁଶରେ ବନା ହେଇଛି। ବାଉଁଶରେ ବନା ହୁଏ। ଏଇଟା ମଜବୁତ, କିଛି ନହେଲେ 5 ବର୍ଷ ଯିବ ନା, 5 ବର୍ଷ ପାଖାପାଖି ପଳେଇଯିବ। ଇଏ ପାଣିରେ ବି ଖରାପ ହେବନି। ଆଉ ଏଇଟା ଭଲ, ମାଛ ଧରିବା ପାଇଁ ଭଲ, ପୁରା ଫ୍ରେଶ୍ ମାଛ। ସବୁ ପିଲାମାନେ ଆମର ନେଇକି ଯାଉଛନ୍ତି ଝିମରି। କେତେ ମାଛ ଲାଗିବ ପିଲାମାନେ? କେତେ ମାଛ ଲାଗିବ ରାତି ଭିତରେ? ଏତେ ଏତେ କି ମାଛ ଲାଗେ?
ଚିରପି, ଚିଙ୍ଗଡ଼ି ମାଛ ଲାଗେ। ସବୁ ମାଛ ଲାଗେ।
ଚିଙ୍ଗଡ଼ି ମାଛ ଲାଗେ, ପିତା ମାଛ ଲାଗେ, ଏଇ ସବୁ ମାଛ ଲାଗେ ନା?
ହଏ।
ହଁ, ସେଇଠି ବିଲରେ ଲଗେଇବ?
ହଏ।
ନାଳରେ?
ହଏ।
ହଁ, ଏଇ ଯେ ଆମର ଦୁଇଟା ଛୁଆ ଯାଉଛନ୍ତି, ମାଛ ଧରିକିରି ଆସିବେ।